ବିଏମ୍ସି ବାଲା ଆସିକିରି ଆମକୁ କହିଲେ ନେଇଯାଅ, ଆମେ ନେଇଗଲୁ। ଭିତରେ ନେବା ଭିତରେ ଆମର ଭାଙ୍ଗି ଦେଇଥିଲେ। ସେ ଆଗକୁ ନେବାକୁ କହିଥିଲେ, ଆମେ ନେବା ଭିତରେ ଆମେ ଭାଙ୍ଗିଦେଲେ। ତାପରେ ଆମେ ବାଧ୍ୟ ହେଇକି ତାଙ୍କ ନାଁରେ କେସ୍ କଲୁ ହାଇକୋର୍ଟରେ। କେସ୍ କରିବା ଭିତରେ ଆଉ ବାରମ୍ବାର କହିଲେ ଉଠିବାକୁ, ଆମେ ଉଠି ଯାଉଛୁ ତାଙ୍କ କଥା ଅନୁଯାୟୀ। ଏବେ ଆସିଛନ୍ତି ଉଠିବାକୁ। ଆମର କଥା ହେଇଥିଲା ଯେ ଆମର ଯିଏ ଅଛନ୍ତି ମୁଖ୍ୟ ଆମର କମିଟିର, ସେ କଥା ହେଇଥିଲେ ଯେ ନାଇଁ, ଯେଉଁଠି ଆଗ ଥଇଥାନ କରିବୁ ତାପରେ ଉଠେଇବୁ। ଏବେ ଆସିଛନ୍ତି ଉଠିବାକୁ। କାହା ତାପରେ ଆମର କମିଶନର ଅର୍ଡ଼ର ଦେଇଥିବେ, ଭାଙ୍ଗିଦେବେ। ଆଉ ଆମର ତ ସାର୍ ସବୁବେଳେ ରାତି ପାଇଲେ ସିଏମ୍ ଯାଉଛନ୍ତି, ଆମକୁ କହୁଛନ୍ତି ସିଏମ୍ ପ୍ରୋଗ୍ରାମ୍ ଅଛି। ସେମିତି ଆମେ ସବୁବେଳେ ଦେଖୁଛୁ, ପୁରୀ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି, କିନ୍ତୁ ଆମକୁ କିଛି କହୁନାହାନ୍ତି। ରାତି ପାଇଲେ ମନ ଇଚ୍ଛା କହୁଛନ୍ତି କାଲି ସିଏମ୍ ପ୍ରୋଗ୍ରାମ୍ ଅଛି, କାଲି ଅମୁକ ପ୍ରୋଗ୍ରାମ୍ ଅଛି।
ସିଏମ୍ ତ ରାସ୍ତାରେ ଯିବେ।
ଆଜ୍ଞା।
ସାଇଡ଼ରେ ଦେଖୁଛି।
ସେ ଉପରୁ ପ୍ରେସର ପକାଉଛନ୍ତି ଆଜ୍ଞା, ଆମକୁ ହଇରାଣ କରିବା ଆଜ୍ଞା। ଆମର 4-5 ଜଣ ପରିବାର, ଆମେ ଚଳିବୁ କେମିତି ଆଜ୍ଞା? ଏଇଥିରେ ଆମେ ଚଳୁଛୁ ଆଜ୍ଞା। ଆମକୁ ଆଗେ ଥଇଥାନ କରନ୍ତୁ, ତାପରେ ଉଠାନ୍ତୁ। ଆମର ଏ ଲକ୍ଷ୍ୟ ଆଜ୍ଞା। ଆମେ ଯଦି ଭାଙ୍ଗିଦେବେ ଆମ ପରିବାର ଚଳିବୁ କେମିତି? ଆମେ ଯେଉଁ ଲୋନ୍ ଆଣିଛୁ ଆଜ୍ଞା ବିଏମ୍ସିରୁ, ତ ସୁଝିବୁ କେମିତି ଆଜ୍ଞା? ଦୋକାନ ତ ବନ୍ଦ ହେଇଯିବ, ସୁଝିବୁ କେମିତି ଆଜ୍ଞା? ମିଛ କହିକିରି ଆମକୁ ହଇରାଣ କରୁଛନ୍ତି ଆଜ୍ଞା। ମିଛ ସତ କହିକିରି ଭୁଆଁ ବୁଲାଉଛନ୍ତି ଆଜ୍ଞା।
ଆଗରୁ ବିଜେପି ସରକାର ଭଲ ଥିଲା।
ଭଲ ଥିଲା ଆଜ୍ଞା, ଆମକୁ ଉଠାଉଥିଲେ। ଆମେ କ'ଣ ଅସୁବିଧା ହେଲା ଯଦି ଆମକୁ ଜଣାଉଥିଲେ, ଏଇ ପ୍ରୋଗ୍ରାମଟା ଅଛି ଉଠି ଯାଆନ୍ତୁ, ତାପରେ ବସୁଥିଲୁ। ଏବେ ଇଏ କହନ୍ତି ପୁରା ଉଠି ଯାଆନ୍ତୁ ଆଜ୍ଞା। ଉଠିଗଲେ ଆମେ ବିଏମ୍ସି ଯେଉଁ ଲୋନ୍ ଆସେ ସୁଝିବୁ କେମିତି? ଆମ ପରିବାର ଚଳିବୁ କେମିତି ଆଜ୍ଞା? ବାଧ୍ୟ ଚୋରି ଚାରି କରିବେ, ଏଇସବୁ ଚାଲିବ ଆଉ କ'ଣ କରିବ? ବିଏମ୍ସି ବାଲା ଆସିକିରି ଆମକୁ କହିଲେ ନେଇଯାଅ, ଆମେ ନେଇଗଲୁ। ଭିତରେ ନେବା ଭିତରେ ଆମର ଭାଙ୍ଗି ଦେଇଥିଲେ। ସେ ଆଗକୁ ନେବାକୁ କହିଥିଲେ, ଆମେ ନେବା ଭିତରେ ଆମେ ଭାଙ୍ଗିଦେଲେ। ତାପରେ ଆମେ ବାଧ୍ୟ ହେଇକି ତାଙ୍କ ନାଁରେ କେସ୍ କଲୁ ହାଇକୋର୍ଟରେ। କେସ୍ କରିବା ଭିତରେ ଆଉ ବାରମ୍ବାର କହିଲେ ଉଠିବାକୁ, ଆମେ ଉଠି ଯାଉଛୁ ତାଙ୍କ କଥା ଅନୁଯାୟୀ। ଏବେ ଆସିଛନ୍ତି ଉଠିବାକୁ। ଆମର କଥା ହେଇଥିଲା ଯେ ଆମର ଯିଏ ଅଛନ୍ତି ମୁଖ୍ୟ ଆମର କମିଟିର, ସେ କଥା ହେଇଥିଲେ ଯେ ନାଇଁ, ଯେଉଁଠି ଆଗ ଥଇଥାନ କରିବୁ ତାପରେ ଉଠେଇବୁ। ଏବେ ଆସିଛନ୍ତି ଉଠିବାକୁ। କାହା ତାପରେ ଆମର କମିଶନର ଅର୍ଡ଼ର ଦେଇଥିବେ, ଭାଙ୍ଗିଦେବେ। ଆଉ ଆମର ତ ସାର୍ ସବୁବେଳେ ରାତି ପାଇଲେ ସିଏମ୍ ଯାଉଛନ୍ତି, ଆମକୁ କହୁଛନ୍ତି ସିଏମ୍ ପ୍ରୋଗ୍ରାମ୍ ଅଛି। ସେମିତି ଆମେ ସବୁବେଳେ ଦେଖୁଛୁ, ପୁରୀ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି, କିନ୍ତୁ ଆମକୁ କିଛି କହୁନାହାନ୍ତି। ରାତି ପାଇଲେ ମନ ଇଚ୍ଛା କହୁଛନ୍ତି କାଲି ସିଏମ୍ ପ୍ରୋଗ୍ରାମ୍ ଅଛି, କାଲି ଅମୁକ ପ୍ରୋଗ୍ରାମ୍ ଅଛି।
ସିଏମ୍ ତ ରାସ୍ତାରେ ଯିବେ।
ଆଜ୍ଞା।
ସାଇଡ଼ରେ ଦେଖୁଛି।
ସେ ଉପରୁ ପ୍ରେସର ପକାଉଛନ୍ତି ଆଜ୍ଞା, ଆମକୁ ହଇରାଣ କରିବା ଆଜ୍ଞା। ଆମର 4-5 ଜଣ ପରିବାର, ଆମେ ଚଳିବୁ କେମିତି ଆଜ୍ଞା? ଏଇଥିରେ ଆମେ ଚଳୁଛୁ ଆଜ୍ଞା। ଆମକୁ ଆଗେ ଥଇଥାନ କରନ୍ତୁ, ତାପରେ ଉଠାନ୍ତୁ। ଆମର ଏ ଲକ୍ଷ୍ୟ ଆଜ୍ଞା। ଆମେ ଯଦି ଭାଙ୍ଗିଦେବେ ଆମ ପରିବାର ଚଳିବୁ କେମିତି? ଆମେ ଯେଉଁ ଲୋନ୍ ଆଣିଛୁ ଆଜ୍ଞା ବିଏମ୍ସିରୁ, ତ ସୁଝିବୁ କେମିତି ଆଜ୍ଞା? ଦୋକାନ ତ ବନ୍ଦ ହେଇଯିବ, ସୁଝିବୁ କେମିତି ଆଜ୍ଞା? ମିଛ କହିକିରି ଆମକୁ ହଇରାଣ କରୁଛନ୍ତି ଆଜ୍ଞା। ମିଛ ସତ କହିକିରି ଭୁଆଁ ବୁଲାଉଛନ୍ତି ଆଜ୍ଞା।
ଆଗରୁ ବିଜେପି ସରକାର ଭଲ ଥିଲା।
ଭଲ ଥିଲା ଆଜ୍ଞା, ଆମକୁ ଉଠାଉଥିଲେ। ଆମେ କ'ଣ ଅସୁବିଧା ହେଲା ଯଦି ଆମକୁ ଜଣାଉଥିଲେ, ଏଇ ପ୍ରୋଗ୍ରାମଟା ଅଛି ଉଠି ଯାଆନ୍ତୁ, ତାପରେ ବସୁଥିଲୁ। ଏବେ ଇଏ କହନ୍ତି ପୁରା ଉଠି ଯାଆନ୍ତୁ ଆଜ୍ଞା। ଉଠିଗଲେ ଆମେ ବିଏମ୍ସି ଯେଉଁ ଲୋନ୍ ଆସେ ସୁଝିବୁ କେମିତି? ଆମ ପରିବାର ଚଳିବୁ କେମିତି ଆଜ୍ଞା? ବାଧ୍ୟ ଚୋରି ଚାରି କରିବେ, ଏଇସବୁ ଚାଲିବ ଆଉ କ'ଣ କରିବ?